ଭାତହାଣ୍ଡିରେ ନକଲି ବିହନ ଅଭିଯୋଗ ସତ୍ତ୍ୱେ ଚୁପ୍ ପ୍ରଶାସନ। ନାମୀ ବ୍ରାଣ୍ଡ ହେଲେ ଭିତରେ ନକଲି ବିହନ। ଆଉ ଏ ବିହନ ବ୍ୟବହାର କରୁଛନ୍ତି ଚାଷୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ବରଗଡ଼ ଜିଲ୍ଲାରୁ ଚାଷୀ ଆଣିଛନ୍ତି ଏଭଳି ଅଭିଯୋଗ। ଜିଲ୍ଲାରେ ଚାଷୀ ବିଲରେ ଧାନ ଚାଷ କରୁଛନ୍ତି, କିନ୍ତୁ ଚାଷୀମାନଙ୍କୁ ସରକାରୀ ବିହନ ଠିକ୍ରେ ମିଳୁନି। ବାଧ୍ୟ ହୋଇ ଏମାନେ ଡିଲରଙ୍କ ପାଖକୁ ଯାଇ ବିହନ ଆଣି ଧାନ ବୁଣୁଛନ୍ତି। ଧାନ ଗଜା ଧରୁନଥିବାରୁ ଚାଷୀ ରୋକଠୋକ ଅଭିଯୋଗ କରିଛନ୍ତି ଯେ ଡିଲର ନକଲି ବିହନ ଦେଇଛି। ପାନ 108, ଆକାଶଗଙ୍ଗା କେଶର 101, ବୁହୁ 101, ଆକାଶ 505 ଅଗ୍ରଜା ଭଳି ନକଲି ବିହନ ବଜାରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। କୃଷି ବିଭାଗ ପାଖରେ ବି ଅଭିଯୋଗ ପହଞ୍ଚିଛି। କୃଷି ବିଭାଗ ଗତବର୍ଷ 6 ଜଣ ଲାଇସେନ୍ସଧାରୀଙ୍କ ଉପରେ ଆକ୍ସନ ବି ନେଇଥିଲା, କିନ୍ତୁ କୌଣସି କମ୍ପାନୀ ନାଁରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ କି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ବାହାରିଆ ବିହନ ଯେନ୍ ଆଉଛେ, ତାର ବିନା ଲାଇସେନ୍ସରେ ଯଦି ଚାଷୀର ଯଦି କ୍ଷତି ହେବା, ତାର କ୍ଷତିପୂରଣ ବି ତାକେ ମିଲି ନାଇଁ ପାରବାର୍। ବହୁତ ଅଭିଯୋଗ କଲେ ସତ୍ତ୍ୱେ ବି ଯେନ୍ ମାନେ ବିନା ଲାଇସେନ୍ସରେ, ବିନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପରମିଟ୍ରେ ଯେନ୍ ବିହନ ବରଗଡ଼ ଜିଲ୍ଲାରେ ବିକ୍ରି ହେଉଛି, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ଦାବି କରୁଛୁଁ।
ଗତବର୍ଷ ପାନ 108 ନକଲି ବିହନ କାରବାରରେ ବିଭିନ୍ନ ଦୋକାନରେ ଚଢ଼ାଉ ହୋଇଥିଲା। 6 ଜଣ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ କିଛି ମାସ ଗଲା ପରେ ବିଭିନ୍ନ କମ୍ପାନୀର ବିହନ ବଜାରରେ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ଗଲା କିଛି ଦିନ ତଳେ 6ଟା ଦୋକାନ ବାଲାକୁ ପକଡ଼ିଥିଲେ, ଆଖି ଦୃଶିଆ ପଦକ୍ଷେପ ନାହିଁ, ଯାହାଫଳରେ କି ଆହୁରି ଦୋକାନମାନେ ଆହୁରି ସେ ପ୍ରକାରର ଆବଶ୍ୟକ ମୁତାବକ ମଞ୍ଜି ଆଣିକରି ବିକ୍ରି କରୁଛନ୍। ଫଳରେ ଚାଷୀ ଅଧିକ ରେଟ୍ରେ କିଣୁଛେ ଆଉ ପ୍ରାମାଣିକ ମଞ୍ଜି ନାଇଁ ହେଇଥିବାର ଲାଗି କୌଣସି ପ୍ରକାର ଯଦି କ୍ଷତି ହେଲେ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛି।
ଏନେଇ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ବି ସେ ମୁହଁ ଖୋଲି ନାହାନ୍ତି। ତେବେ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି ଏବଂ ନକଲି ବିହନ ବିକ୍ରି ଉପରେ କେବେ ରୋକ ଲାଗୁଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।